ଆଦିବାସୀ ସଂଘକୁ ଅଣଦେଖା ଅଭିଯୋଗରେ ଚଇତି ପର୍ବ ବନ୍ଦ କରିବାକୁ ସଂଘର ଚେତାବନୀ। ରାୟଗଡ଼ାର ଲୋକ ମହୋତ୍ସବ ଚଇତି 2023 ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ସ୍ଥିର ହୋଇଥିବା ବେଳେ ବିଭିନ୍ନ କମିଟିମାନ ଗଠନ ହୋଇ କିଭଳି ସୁରୁଖୁରୁରେ ଚଇତି ପାଳନ ହେବ ସେ ନେଇ ବୈଠକମାନ ଆୟୋଜିତ ହେଉଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚିନ୍ତନ କକ୍ଷରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ୟାସିର ବିଲାଲ ଅହମ୍ମଦଙ୍କ ସଭାପତିତ୍ୱରେ ଆୟୋଜିତ ଶୋଭାଯାତ୍ରା ବୈଠକରେ ସହରରେ ବିଭିନ୍ନ ସଂଗଠନକୁ ଆଲୋଚନା ପାଇଁ ଚିଠିରେ ସ୍ଥାନ ଦେଇଥିବା ବେଳେ ଆଦିବାସୀ ସଂଘକୁ ଅଣଦେଖା କରାଯାଉଛି। ଚଇତି ଆଦିବାସୀଙ୍କ ପର୍ବ, ଏଣୁ ନାମ ପରିବର୍ତ୍ତନ ଏବଂ ଆଦିବାସୀଙ୍କ ଫଟୋ କୌଣସି ପ୍ରଚାର ପ୍ରସାରରେ ବ୍ୟବହାର କରିବାକୁ ହେବ ନାହିଁ। ଯଦି କରନ୍ତି ଚଇତି ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ଆଦିବାସୀ ସଂଘ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ସମେତ ଅନ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିବା ବେଳେ ଆଦିବାସୀ ସଂଘ ତରଫରୁ ଗଙ୍ଗାଧର ପୁଆଲ, ଚକ୍ର ବିଡ଼ିକା, ବସନ୍ତ ଉଲାକା, ଆପଲ ସ୍ୱାମୀ କାଡରାକା, ମଞ୍ଜୁଳା ମିଣିଆକା, ହରପ୍ରସାଦ ହେପୁକା, ବସନ୍ତ ପେଦଶୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏନେଇ ପୁଣି ଏକ ବୈଠକ ଡାକି ସେମାନଙ୍କ ସହ ଆଲୋଚନା କରାଯିବ ବୋଲି ପ୍ରକାଶ କରିଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ୟସିର ବିଲାଲ ଅହମ୍ମଦ।
ସଭା ଭଙ୍ଗ କରି ଆସିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଚଇତି ବୈଠକ ପ୍ରସ୍ତୁତ ହେଇଥିଲା କଲେକ୍ଟର ଅଫିସ ଉପରେ। ଆମର ସେଠି ବୈଠକ ହେଇଥିଲା। ସେଠି ଗଲା ପରେ ଆମେ ସମସ୍ତେ ଶୁଣିବାକୁ ପାଇଲେ ଯେ ସେଠି ଆଦିବାସୀ ଲୋକଙ୍କର ନାଁ ନାହିଁ। ଯେତେବେଳେ ଶୁଣିବାକୁ ପାଇଲେ, ଆମେ ସମସ୍ତେ ଆଦିବାସୀ ଲୋକ ସମସ୍ତେ ଉତ୍କଣ୍ଠିତ ହେଇକି ବାହାରକୁ ଆସିବୁ। ଆସିଲା ପରେ ଆମେ ସମସ୍ତେ ଡିସାଇଡ଼୍ କଲେ, ଏଇଟା ହେଉଛି ଚଇତି ହେଉଛି ଆମର ଆଦିବାସୀ ପରମ୍ପରା, ଆମ ଆଦିବାସୀ ନୃତ୍ୟ, ଆମ ଆଦିବାସୀ ସବୁ ଆମର ଆଦିବାସୀ ପରମ୍ପରା ବଞ୍ଚେଇ ରଖିବା ପାଇଁ ବୋଲି ଚଇତିଟା ସରକାର ଡିକ୍ଲେୟାର କରିଦେ, ବର୍ଷକୁ ଥରେ ଚଇତି ପାଳନ ହେବ। କିନ୍ତୁ ଏଇଠି କ'ଣ କରାହେଉଛି? ଆଦିବାସୀ ଲୋକଙ୍କର ନାଁ, ପ୍ରଶାସନଙ୍କର ଗାଁ, ଆଦିବାସୀ ଲୋକଙ୍କ ନାଁ ନେଇକି ଏମାନେ ତାଙ୍କର ବେପାର ବାଟ ଚଲେଇଛନ୍ତି। ଏଇଠି ପ୍ରଶାସନ ଆମର ନାଁ, ଆମର ଆଦିବାସୀ ଲୋକଙ୍କର ଫଟୋ ଲାଗିବ, ଆଦିବାସୀ ଲୋକଙ୍କର ବାଜା ଲାଗିବ, ଆଦିବାସୀ ଲୋକଙ୍କର ସବୁ କିଛି ହବ, କିନ୍ତୁ ଆଦିବାସୀ ଲୋକ ମାନ୍ୟତା ପାଇବେ ନାହିଁ ଏଠି। ତାଙ୍କେ ଯୋଉଟା କହିବେ ତାଙ୍କ ଅନୁସାରେ ଆଦିବାସୀ ଲୋକ ଚାଲିବାର ଅଛି। ଏଇଟା ଚଳିବ ନାହିଁ ଆଜ୍ଞା। 75%, 70, 75% ଆମେ ଆଦିବାସୀ ଲୋକ ଅଛୁ। ଯେହେତୁ ଆଦିବାସୀ ପର୍ବ ଆଦିବାସୀ ଲୋକକୁ ଧରିକି ଚାଲିବା କଥା, କିନ୍ତୁ ଏଇଟା ଆଦିବାସୀ ଲୋକକୁ ତଳ ପକେଇକି ପ୍ରଶାସନ ଆମ ଉପରେ ପାଦ ପକେଇକି ଚାଲୁଛି। ଏଇଟା କୋଉ ପ୍ରକାର ନ୍ୟାୟ? ସେଥିପାଇଁ ବୋଲିକି ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଏ ବର୍ଷ ଚଇତି ଆମେ କରିବାକୁ ଦେବୁ ନାହିଁ। ଯଦି ଚଇତି କରିବେ ତାହେଲେ ଆଦିବାସୀ ଯୋଉଟା ନିଷ୍ପତ୍ତି ନେବ, ଆଦିବାସୀ ନିଷ୍ପତ୍ତିରେ ଯଦି ଚଇତି କରିବେ ତାହେଲେ ଆମେ ରାଜି ହେବୁ, ଯଦି ନାହିଁ ତାହେଲେ ଚଇତି ହେବାକୁ ଆମେ ବନ୍ଦ କରିବୁ ବୋଲି ଆମେ ସମସ୍ତେ ଆଦିବାସୀ ମିଶିକି ପ୍ରସ୍ତୁତ କରିଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।